ଚର୍ଚ୍ଚାରେ ଏବେ କବିସୂର୍ଯ୍ୟନଗର ନନ୍ଦିଆଗଡ଼ା ଗାଁ। ନିଜେ ବଞ୍ଚିଥାଉ ଥାଉ ଗାଁ ମଶାଣିରେ କରିଦେଲେ ନିଜର ପ୍ରତିମୂର୍ତ୍ତି। ଦିନକୁ ଦିନ ଆମ ସମାଜ କଳୁଷିତ ହେବାରେ ଲାଗିଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ନଷ୍ଟ ହେଉଥିବା ବେଳେ ସମସ୍ତେ ଜାଣନ୍ତି, ମୃତ୍ୟୁ ପରେ ଶ୍ମଶାନ ଘାଟରେ ପରିବାର ଲୋକେ ମୃତ ବ୍ୟକ୍ତିଙ୍କ ସ୍ମୃତିକୁ ମନେ ପକାଇବା ପାଇଁ ମୃତ ବ୍ୟକ୍ତିର ପ୍ରତିମୂର୍ତ୍ତି ନିର୍ମାଣ କରିଥାନ୍ତି। ତେବେ ବଞ୍ଚିଥିବା ମଣିଷ କେବେ ଶ୍ମଶାନ ଘାଟରେ ନିଜର ପ୍ରତିମୂର୍ତ୍ତି ନିର୍ମାଣ କରିବା ଘଟଣା ବୋଧହୁଏ ଶୁଣିନଥିବେ। ହଁ ଆଜ୍ଞା, ସେମିତି ଏକ ଘଟଣା ଏବେ ନଜରକୁ ଆସିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ନନ୍ଦିଆଗଡ଼ା ଗ୍ରାମରୁ। ଗ୍ରାମର ନୃସିଂହ ଦଳାଇଙ୍କ ପତ୍ନୀ ମୃତ୍ୟୁ। ସ୍ୱାମୀ ବଞ୍ଚିଥାଉ ଥାଉ ଶ୍ମଶାନ ଘାଟରେ ନିର୍ମାଣ କରିଦେଇଛନ୍ତି ନିଜର ପ୍ରତିମୂର୍ତ୍ତି। ଆଉ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ କେତେ ଯେ ବଳିଷ୍ଠ, ତାହାର ସେ ପ୍ରମାଣ ଦେଇଛନ୍ତି। ଆଉ ସ୍ତ୍ରୀକୁ କଥା ଦେଇଥିବା ସ୍ୱାମୀଙ୍କ ପ୍ରତିମୂର୍ତ୍ତି ଏବେ ବି ଶ୍ମଶାନ ଘାଟରେ ଚହଟି ଉଠି ଉଭୟେ ଉଭୟଙ୍କ ଜଗି ବସିଛନ୍ତି। ଆଉ ସ୍ତ୍ରୀକୁ କଥା ଦେଇଥିବା ସ୍ୱାମୀଙ୍କ ପ୍ରତିମୂର୍ତ୍ତି ଏବେ ବି ଶ୍ମଶାନ ଘାଟରେ ଚହଟି ଉଠି ଉଭୟେ ଉଭୟଙ୍କୁ ଜଗି ବସିଛନ୍ତି। ଦିନ ଥିଲା ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିଲା ଭଗବାନଙ୍କ ସଦୃଶ ଶିବ ପାର୍ବତୀଙ୍କ ଭଳି ମଧୁର ସମ୍ପର୍କ। ହେଲେ ଆଜି ବଦଳି ଯାଇଛି ସେହି ଦିନ। ଆଜିର ସମାଜ ଏକ ପ୍ରକାର କଳୁଷିତ ଆଡ଼କୁ ଗତି କରୁଥିବା ବେଳେ ସ୍ୱାମୀ ହତ୍ୟା କରୁଛି ସ୍ତ୍ରୀକୁ, ଆଉ ସ୍ତ୍ରୀ ମଧ୍ୟ ସ୍ୱାମୀକୁ ହତ୍ୟା କରିବାକୁ ପଛାଉ ନାହିଁ। ହେଲେ ସେହି ସ୍ୱାମୀ ସ୍ତ୍ରୀର ସମ୍ପର୍କ କେତେ ଯେ ନିବିଡ଼, ତାହାର ପ୍ରମାଣ ଦେଇଛନ୍ତି କବିସୂର୍ଯ୍ୟନଗର ବ୍ଲକର ନନ୍ଦିଆଗଡ଼ା ଗାଁର ନୃସିଂହ ଦଳାଇ। ଗଲା 2010 ମସିହାରେ ନୃସିଂହଙ୍କ ସ୍ତ୍ରୀ ହଠାତ୍ ରୋଗାଗ୍ରସ୍ତ ହୋଇ ଆରପାରିକୁ ଚାଲିଗଲେ। ହେଲେ ସ୍ତ୍ରୀ ଚାଲିଯିବା କିଛି ଦିନ ଆଗରୁ ସ୍ୱାମୀ ନୃସିଂହ କଥା ଦେଇଥିଲେ, ତୁମେ ମୋତେ ଛାଡ଼ିଗଲା ପରେ ମଧ୍ୟ ମୁଁ ତୁମ ପାଖରେ ସବୁବେଳେ ଜୀବିତ ହୋଇ ରହିବି। ଆଉ ସେହି ଦେଇଥିବା ପ୍ରତିଶ୍ରୁତିକୁ ନୃସିଂହ ଆଜି ଅକ୍ଷରେ ଅକ୍ଷରେ ପାଳନ କରିସାରିଛନ୍ତି। ଆଉ ସ୍ତ୍ରୀଙ୍କୁ ଦାହ କରାଯାଇଥିବା ଗାଁ ଶ୍ମଶାନ ଘାଟରେ ସ୍ତ୍ରୀଙ୍କ ପ୍ରତିମୂର୍ତ୍ତି ପାଖରେ ତାଙ୍କରି ପ୍ରତିମୂର୍ତ୍ତି ମଧ୍ୟ ନିର୍ମାଣ କରିଦେଇଛନ୍ତି। ସେହିଦିନଠାରୁ ସ୍ତ୍ରୀଙ୍କ ଶ୍ରାଦ୍ଧ ଦିବସରେ ନୃସିଂହ ଶ୍ମଶାନ ଘାଟକୁ ଆସି ଦୁଇ ଜଣଙ୍କ ନିର୍ମାଣାଧୀନ ପ୍ରତିମୂର୍ତ୍ତିକୁ ସଫାସୁତୁରା କରି ପ୍ରତିମୂର୍ତ୍ତି ସହ ଘଡ଼ିଏ ବସି କଣ ମନେ ମନେ କଥା ହୋଇ ଫେରିଯାଆନ୍ତି। ସତରେ ଏହି ଦୃଶ୍ୟ ଏକ ହୃଦୟ ବିଦାରକ ଦୃଶ୍ୟ ହୋଇଥିବା ବେଳେ ଭଲ ପାଇବାର କଥା ଆପେ ଆପେ ବାରି ହୋଇ ପଡ଼ିଥାଏ। ହଁ ଆଜ୍ଞା, ଖାଲି ସେତିକି ନୁହଁ, ନୃସିଂହଙ୍କ ବୟସ ମଧ୍ୟ ଏବେ ଧୀରେ ଧୀରେ ବଢୁଥିବା ବେଳେ ସେ ସ୍ତ୍ରୀଙ୍କୁ ଦେଇଥିବା ପ୍ରତିଶ୍ରୁତି ଏବେ ବି ପାଳନ କରିବାକୁ ଜମା ଭୁଲନ୍ତି ନାହିଁ। ହାତରେ ବାଲ୍ଟି ଖଣ୍ଡିଏ ଧରି ସାଥିରେ କିଛି ବୃଦ୍ଧ ବ୍ୟକ୍ତିଙ୍କ ସହ ଗୁରୁଣ୍ଡି ଗୁରୁଣ୍ଡି ଏବେ ବି ପହଞ୍ଚି ଯାଆନ୍ତି ଗାଁର ସେହି ଶେଷ ମୁଣ୍ଡରେ ଥିବା ଶ୍ମଶାନ ଘାଟର ପ୍ରତିମୂର୍ତ୍ତି ପାଖରେ। ଏବେ ବି ମୃତ ସ୍ତ୍ରୀଙ୍କ ପ୍ରତିମୂର୍ତ୍ତିକୁ କୁଣ୍ଢାଇ ଧରି ସ୍ନେହ କରିବା ସହ ଦୁଃଖରେ ଭାଙ୍ଗି ପଡ଼ନ୍ତି। ବେଳେବେଳେ ମଧ୍ୟ ଲୋକେ ତାଙ୍କୁ ପାଗଳ ବୋଲି କହୁଥିଲେ ମଧ୍ୟ ସେ କାହାରି ଟାହି ଟାପରାକୁ ଖାତିର ନ କରି ଲାଗି ପଡ଼ିଥାନ୍ତି ସ୍ତ୍ରୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ। ଯାହାକି ଏହିଭଳି ଘଟଣା ଆମ ସମାଜରେ ଏକ ବିରଳ ଉଦାହରଣ କହିଲେ କିଛି ଭୁଲ ହେବ ନାହିଁ। ଏବେ ସେ ସାରା ଅଞ୍ଚଳରେ ଚର୍ଚ୍ଚାର ମଣିଷ ପାଲଟି ଯାଇଥିବା ବେଳେ ତାଙ୍କରି ଏହି ପଦକ୍ଷେପକୁ ସମସ୍ତ ବର୍ଗର ଲୋକେ ମଧ୍ୟ ପ୍ରଶଂସା କରିବାକୁ ପଛାଇ ନାହାନ୍ତି। ତେବେ ନୃସିଂହ ଦଳାଇ ବଞ୍ଚି ଥାଉ ଥାଉ ଏପରି ନିଜର ପ୍ରତିମୂର୍ତ୍ତି ନିର୍ମାଣ କରିବା ଘଟଣା ସମସ୍ତଙ୍କ ପାଇଁ ଏକ ଉଦାହରଣ ପାଲଟିଛି। Bureau report, KTV।